କଳାହାଣ୍ଡି ଜିଲ୍ଲା ଚିକିତ୍ସାଳୟର ଏହି ଦୃଶ୍ୟ। ଡ଼ାକବାଜି ଯନ୍ତ୍ର ମାଧ୍ୟମରେ ରୋଗୀଙ୍କୁ ସଚେତନ କରାଯାଉଛି। କେଉଁ ରୋଗୀ କେଉଁ ଡାକ୍ତରଙ୍କ ସହ ଯୋଗାଯୋଗ କରିବେ, କେତେ ନମ୍ବର କ୍ୟାବିନରେ ଅଛନ୍ତି ଡାକ୍ତର, ଏହାର ସମସ୍ତ ତଥ୍ୟ ରୋଗୀଙ୍କୁ ଡ଼ାକବାଜି ଯନ୍ତ୍ର ମାଧ୍ୟମରେ ହସ୍ପିଟାଲ ପକ୍ଷରୁ ଦିଆଯାଉଛି। କେବଳ ଡାକ୍ତର ନୁହନ୍ତି, ପରୀକ୍ଷା କେଉଁଠି କରିବେ ତା ବାବଦରେ ବି ସୂଚନା ଦିଆଯାଉଛି। କଳାହାଣ୍ଡି ମେଡିକାଲର ଏଭଳି ଅଭିନବ ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ସାରା ରାଜ୍ୟରେ ମଡେଲ ହିସାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
It is highly appreciated. Kalahandi is the role model for the entire state. ଆମେ ଯେଉଁ ମୋ ସରକାର ଓ ସ୍ୱାସ୍ଥ୍ୟ ମୋ ଅଧିକାର ଏଇ ନାମରେ ଆମେ ଯେଉଁ ହେଲ୍ଥ କମ୍ୟୁନିକେଟିଂ ସିଷ୍ଟମ, ମାନେ ପେସେଣ୍ଟ ଇନଫର୍ମେସନ୍ ସିଷ୍ଟମ ଆମେ କରିଛୁ, ଏଇଟା ରାଜ୍ୟ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଆଦୃତ କରିଛନ୍ତି।
ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଚିକିତ୍ସାଳୟର ଅନୁଧ୍ୟାନ କରିଥିଲେ। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଓ ମହାପ୍ରଣାୟ ଗାଡ଼ି ଯୋଗାଇ ଦିଆଯାଇଥିଲା। ଆଗକୁ ନୂତନ କୋଠା ଓ ଡାକ୍ତରୀ ପଦବୀ ପୂରଣ କରାଯିବ। ଅନ୍ୟପଟେ ସ୍ୱାସ୍ଥ୍ୟକର ପରିବେଶ ଓ ସରକାରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ରୋଗୀ ଓ ସମ୍ପର୍କୀୟ।
ଟ୍ରିଟମେଣ୍ଟ ଭଲ ହଉଛେ ନା, କିନ୍ତୁ ବେଡ୍ ଟିକେ ପ୍ରୋବ୍ଲେମ୍ ହଉଛେ। ପେସେଣ୍ଟ ମାନକେ ତଲେ ଶୋଉଛନ୍। ଏଥିର୍ ଲାଗି ଟିକେ ଏଇଟା ଟିକେ ଇଏ ପଦକ୍ଷେପ ନେଲେ ଭଲ ହେତା ବୋଲିକରି ଆମେ କହୁଛୁ। ଚେକିଂ ଫେକିଂ ଭଲ ହଉଛେ ନା, କିନ୍ତୁ ଔଷଧ ପତ୍ର ବି ଭଲ ହଉଛେ, କିନ୍ତୁ ଖାଲି ବେଡ୍ ଟିକେ ସମସ୍ୟା ହଉଛେ।
ଦେଖୁନ୍ ଆଜ୍ଞା, ଆଗରୁ ଯେନ୍ ସୁବିଧାଟା ଆଗରୁ ଟିକେ ନେଇ ପାଉଛେ ଆଜ୍ଞା, ଏବେ ବର୍ତ୍ତମାନ ସୁବିଧା ଭଲ ଅଛି। ଆର୍ ସବୁ ସେବାରେ ସେମାନେ ବୋଲେ ସବୁ ଜିନିଷରେ ସେମାନେ ହେଲ୍ପ ସାହାଯ୍ୟ କରୁଛନ୍। ଆର୍ ମେଡ଼ିସିନ ଫେଡ଼ିସିନ ଇ ବାବଦରେ ବି ସେମାନେ ହେଲ୍ପ କରୁଛନ୍ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ମେଡିକାଲ ମଡେଲକୁ ସାରା ରାଜ୍ୟର ଜିଲ୍ଲା ହସ୍ପିଟାଲରେ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଡାକ୍ତରଖାନାକୁ ଦଲାଲମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି।